ବଙ୍ଗରେ ବିଜେପିର ବଡ ଖେଳ, ମମତାଙ୍କ ପାଇଁ ବଢିଲା ଚିନ୍ତା। ରାଜ୍ୟସଭା ସମୀକରଣରେ ବଡ ଟ୍ୱିଷ୍ଟ, ଅମିତ ଶାହଙ୍କ ନୂଆ ଚାଣକ୍ୟ ନୀତି। ପଶ୍ଚିମବଙ୍ଗର ରାଜନୀତିରେ ହଠାତ୍ ବଢିଛି ଚର୍ଚ୍ଚା। ଅମିତ ଶାହଙ୍କ କୋଲକାତା ଗସ୍ତ, ଶୁଭେନ୍ଦୁ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ବଦଳୁଥିବା ସମୀକରଣ, ଏସବୁ କେବଳ ସଂଯୋଗ ନା ବଡ଼ ରାଜନୈତିକ ରଣନୀତିର ଅଂଶ? ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ କଣ ବଙ୍ଗରେ ଆରମ୍ଭ ହୋଇଯାଇଛି ନୂଆ ପାୱାର ଗେମ୍? ଆସନ୍ତୁ ଜାଣିବା ପୁରା ଘଟଣା, ରାଜନୈତିକ ସମୀକରଣ ଏବଂ ଏହାର ସମ୍ଭାବ୍ୟ ପ୍ରଭାବ। ପଶ୍ଚିମବଙ୍ଗର ରାଜନୀତି ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମ୍ପ୍ରତି କୋଲକାତା ଗସ୍ତ ଏବଂ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହ ତାଙ୍କର ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନେକେ ଏହାକୁ କେବଳ ଔପଚାରିକ ସାକ୍ଷାତକାର ନୁହେଁ, ବରଂ ଆଗାମୀ ନିର୍ବାଚନ ପାଇଁ ବିଜେପିର ଦୀର୍ଘମିଆଦୀ ରଣନୀତିର ଅଂଶ ବୋଲି ଦେଖୁଛନ୍ତି। ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି ପଶ୍ଚିମବଙ୍ଗର ଖାଲି ରାଜ୍ୟସଭା ଆସନ। ପ୍ରଥମେ ଚାରିଟି ଆସନ ପାଇଁ ଏକା ସାଙ୍ଗରେ ନିର୍ବାଚନ ହେବ ବୋଲି ଆଲୋଚନା ଥିଲା, କିନ୍ତୁ ପରେ ତିନୋଟି ଆସନରେ ପ୍ରଥମେ ଭୋଟ ଏବଂ ଗୋଟିଏ ଆସନ ପାଇଁ ପରେ ନିର୍ବାଚନ ହେବାର ସମ୍ଭାବନାକୁ ନେଇ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ପରିବର୍ତ୍ତନରେ ବିଧାୟକଙ୍କ ସଂଖ୍ୟା ଆଧାରିତ ଗଣିତ ବଦଳି ଯାଇପାରେ। ତେଣୁ କେଉଁ ଦଳ କେତେ ଆସନ ଜିତିପାରିବ, ତାହା ନେଇ ବିଭିନ୍ନ ପ୍ରକାରର ଅନୁମାନ ଲଗାଯାଉଛି। ଯଦିଓ ଏହି ସମସ୍ତ ଦାବି ଏପର୍ଯ୍ୟନ୍ତ ରାଜନୈତିକ ଆକଳନ ମାତ୍ର, କୌଣସି ସରକାରୀ ପୁଷ୍ଟି ହୋଇନାହିଁ। ଏହି ସମୟରେ ତୃଣମୂଳ କଂଗ୍ରେସ ଭିତରେ ମତଭେଦ ଏବଂ କେତେକ ନେତାଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। କେତେକ ପୂର୍ବତନ ଟିଏମସି ନେତା ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଗୁଜବ ଚାଲିଥିଲେ ମଧ୍ୟ ଏହାର କୌଣସି ଆଧିକାରିକ ପୁଷ୍ଟି ହୋଇନାହିଁ। ଅନ୍ୟପଟେ ବିଜେପି ଭିତରେ ମଧ୍ୟ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। ବୁଥ୍ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସଂଗଠନରେ ପରିବର୍ତ୍ତନ ହୋଇପାରେ ବୋଲି ଆଲୋଚନା ହେଉଛି। ଏହି କାମରେ ଶୁଭେନ୍ଦୁ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ମଧ୍ୟ ଅନେକ ମହଲରେ ଚର୍ଚ୍ଚା ଚାଲିଛି। ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ସଂଗଠନ ମଜବୁତ କରିବାରେ ଜୋର ଦେଉଥିବା ବେଳେ ତୃଣମୂଳ କଂଗ୍ରେସ ମଧ୍ୟ ନିଜ ସଂଗଠନକୁ ଆହୁରି ସକ୍ରିୟ କରିବାକୁ ପ୍ରୟାସ ଜାରି ରଖିଛି। ତେଣୁ ଆଗାମୀ କିଛି ମାସ ପଶ୍ଚିମବଙ୍ଗର ରାଜନୀତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଅମିତ ଶାହଙ୍କ ଏହି ଗସ୍ତ କେବଳ ଏକ ଔପଚାରିକ କାର୍ଯ୍ୟକ୍ରମ ଥିଲା ନା ଆଗାମୀ ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତିର ସଂକେତ? ରାଜ୍ୟସଭା ନିର୍ବାଚନର ସମୀକରଣ କଣ ପଶ୍ଚିମବଙ୍ଗର ରାଜନୀତିକୁ ନୂଆ ଦିଗ ଦେବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଗାମୀ ଦିନର ରାଜନୈତିକ ଘଟଣାକ୍ରମ ଉପରେ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,